ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଚାଲିଛି ଭିଜିଲାନ୍ସ ରେଡ୍ ସପ୍ତାହ। ଗତ କିଛି ଦିନ ପୂର୍ବରୁ ସୋର ତଳନଗର ମହାବିଦ୍ୟାଳୟର ଅଧ୍ୟାପକ ରାମଚନ୍ଦ୍ର ଉପାଧ୍ୟାୟଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇ ରାମଚନ୍ଦ୍ର ଉପାଧ୍ୟାୟଙ୍କୁ ଗିରଫ କରାଯାଇଥିବା ବେଳେ ପୁଣି ଶନିବାର ଦିନ ସୋର ବ୍ଲକ ଉପରେ ଚଢ଼ାଉ ହେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ମୁତାବକ, ନଦୀଗାଁ ପଞ୍ଚାୟତରେ ହୋଇଥିବା କେତେକ ଅନିୟମିତତା ସମ୍ପର୍କରେ 2015 ମସିହାରେ ହୋଇଥିବା ମାମଲାର ତଦନ୍ତ ପାଇଁ ଭିଜିଲାନ୍ସର ଏକ ଟିମ୍ ଶନିବାର ଦିନ ସୋର ବ୍ଲକକୁ ଆସିଥିଲା। ତେବେ ଏହା ପଛର ପ୍ରକୃତ କାରଣ କ'ଣ ସଠିକ୍ ଜଣାପଡ଼ିନଥିବା ବେଳେ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।